ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଆମେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ, ଆଉ ତାର ଗେଟଅପ୍ ଆଜି ଏଇଥିପାଇଁ ଯେ ତାର ଶ୍ଲୋକା ଚାଣ୍ଟିଂ ଅଛି, ତ ସେଥିପାଇଁ। ତ ସିଏ ଏବେ ରେଡ଼ି ହେଇଗଲା ଆଉ ତାକୁ ଚାଲିଲୁ ଛାଡ଼ିବା ପାଇଁ। କିନ୍ତୁ ଟିକେ ଭଲ ଲାଗୁନି, କାହିଁକିନା ସ୍ୱସ୍ତିକ କହୁଥିଲା କି ତାର ଏମିତି ଗ୍ଲାଣ୍ଡଟା କାଟୁଛି ବୋଲି, ଆଉ ସେଥିପାଇଁ ଟେନସନ୍ ଟିକେ ଲାଗୁଥିଲା। ତ ମ୍ୟାମ୍କୁ ବି ମୁଁ ଫୋନ୍ କରିଥିଲି କି ସ୍ୱସ୍ତିକର ସରିଲା ପରେ ସେ ଫୋନ୍ କରିବେ, ମୁଁ ଯାଇକି ନେଇ ଆସିବି ବୋଲି। ଦେଖାଯାଉ କ'ଣ ହେଉଛି। ତ ଏଇଠି ଆମର ବିଶ୍ୱକର୍ମା ବି ପୂଜା ହେଇଛନ୍ତି। ଏଇଠି ଅଟୋ ଯେଉଁ ଅଛନ୍ତି, ଅଟୋ ଷ୍ଟାଣ୍ଡ ଏଇଠି, ତ ସେମାନେ ବିଶ୍ୱକର୍ମା ପୂଜା ଏଇଠି କରିଛନ୍ତି, ସବୁ ବର୍ଷ କରନ୍ତି। ଏଇଠି ବି ଆଉ ଗୋଟେ କରିଛନ୍ତି ଆମର ଛକରେ, ପୁରା ମେନ୍ ଛକରେ। ଆଉ ଆମେ ସ୍ୱସ୍ତିକୁ ଛାଡ଼ି ଦେଇ ପଳେଇ ଆସିଲୁ। ବର୍ଷାଟା ଉଠେଇଛି, ବର୍ଷା ହେଉଥିଲା ସକାଳେ, କିନ୍ତୁ ଏବେ ବର୍ଷା ଆଉ ନାହିଁ, ବର୍ଷା ଏମିତି ଉଠେଇଛି। ତାପରେ ପଳେଇ ଆସିଲି ଛାତ ଉପରକୁ। ବା ମଟର ଲଗେଇ ଦେଇଥିଲେ, ଯେଉଁଥିରେ ପାଣି ଚାରିଆଡ଼େ ହେଇଯାଇଛି। ଏଠି ଦେଖନ୍ତୁ, ଖରା ଆଉ ବର୍ଷା ମିଶାମିଶି ହେଇକି ଅଛି। ମୁଁ ଏପଟେ ଏବେ ଆସିଛି ଦେଖିବା ପାଇଁ। ଦେଖନ୍ତୁ, ଖରା ଷ୍ଟାର୍ଟ ହେଲା। ଦେଖିବା ତ ଗଛ ଉପରେ କେମିତି ଖରା ପଡ଼ୁଛି। ମୁଁ ଆସିଲି ଆକ୍ଚୁଆଲି ଟିକେ ପତ୍ର ନେବା ପାଇଁ, ଆଉ ଜହ୍ନି ବି ହେଇଥିଲା, ଜହ୍ନି ନେଲି ଆଉ ଅନ୍ନପୂର୍ଣ୍ଣା ପତ୍ର ନେଲି, କାହିଁକିନା ଆଜି ଭାଗବତ ଜନ୍ମ, ତ ସେଥିପାଇଁ ଆଜି ତ ଘରେ ଅରୁଆ, ତ ସେଥିପାଇଁ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ଭଲ ଲାଗିବ। ଦେନ୍ ଆସିଗଲା ଟିକେ ଶୁଖେଇବା ପାଇଁ ଲୁଗାପଟା। ଖରା ତ ବହୁତ ଜୋରେ ହେଉଥିଲା। ଆସନ୍ତୁ, ମୁଁ ମୋର କଖାରୁର ଅପଡ଼େଟ୍ ଦେଖେଇବି। ଏଇଠି ଦେଖନ୍ତୁ କେମିତି ଲମ୍ବା କଖାରୁ ହେଇଛି। ତଳେ ଯେଉଁ କଖାରୁ ଦେଖେଇଥିଲି ସେ ଝଡ଼ି ଯାଇଛି, ତ ଏଇ କଖାରୁ ଅଛି, ଜଣା ନାହିଁ କ'ଣ ହେବ। ଆଉ ଏଇଠି ଦେଖନ୍ତୁ ଗୋଟେ ପିଲାର ରିଆକ୍ସନ୍ କ'ଣ। ସେ ଏଇ ପେନସିଲ୍ ବକ୍ସ ତା ଦେହ ଖରାପ ଟାଇମ୍ରେ ମଗେଇଥିଲା, ଆଉ କହିଥିଲା ଯେଉଁଦିନ ଶ୍ଲୋକା ଚାଣ୍ଟିଂ ସରିବ ସେଇଦିନ ହିଁ ମୋ ପାଇଁ ଏ ବକ୍ସ ମୋତେ ଦେବ। ଆଉ ମାନେ ଏମିତି କୋଇନ୍ସିଡେନ୍ସ, ଆଜି ହିଁ ଆସିଲା। ମୁଁ ଯେତେବେଳେ ତାକୁ ଆଣିବା ପାଇଁ ଗଲି, ପାର୍ସଲ୍ ବାଲା ଆସି ପାର୍ସଲ୍ ଦେଲା। ତ ମାନେ ମୋତେ ବି ଭଲ ଲାଗିଲା। ମୁଁ କହିଲି ସେ ବି ଆସିଲେ ଖୁସି ହେଇଯିବ। ଆଉ ସ୍କୁଲ ଛାଡ଼ିଲା ବେଳେ ଟିକେ ମାନେ ଭଲ ଲାଗୁନଥିଲା, ତା ଦେହ ଭଲ ଲାଗୁନଥିଲା ବୋଲି। ତ ଏଇଠି ଦେଖନ୍ତୁ କେତେ ଖୁସି। ତା ସାଙ୍ଗକୁ ବର୍ଷା ବି ଷ୍ଟାର୍ଟ ହେଇଗଲା। ଏବେ ଟାଇମ୍ 3ଟା, 3ଟା 3:30 ହେଇଛି। ବର୍ଷା ଦେଖନ୍ତୁ, ମାନେ ବର୍ଷାର କିଛି ବି ଠିକ୍ ଠିକଣା ନାହିଁ, କେତେବେଳେ ବର୍ଷା ହେଉଛି, କେତେବେଳେ ହେଉଛି, ସେଥିପାଇଁ ବେଶୀ ଦେହ ଖରାପ ହେଉଛି। ଆଉ ଏଇଠି ସ୍ୱସ୍ତି ପାଇଁ ମୁଁ ବନେଇଥିଲି ସ୍ପ୍ରିଙ୍ଗ ରୋଲ୍, କିନ୍ତୁ ସେ ଯେହେତୁ ମାନେ ଚାଉମିନ୍ ଖାଏନି, ତାପରେ ଆଳୁ ଷ୍ଟଫିଂ ଦେଇ ବନେଇଥିଲି। ଦେନ୍ ଇଭିନିଂରେ ଆମେ ଟିକେ ଯାଇଥିଲୁ ରଚିତା ମ୍ୟାଡ଼ାମଙ୍କ ପାଖକୁ, କାହିଁକିନା ସ୍ୱସ୍ତିକର ଯେଉଁ ତଣ୍ଟିଟା କାଟୁଥିଲା, ତ ସେଥିପାଇଁ ଦେଖେଇକି ଏବେ ଘରକୁ। ଆଉ ଆଜିର ବ୍ଲଗ୍ ବି ଏଇଠି ରଖୁଛି, କାହିଁକିନା ଆଉ କିଛି ମୁଁ ଭିଡ଼ିଓ ବନେଇନି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ମୋତେ ଏମିତି କିଛି ଭଲ କଣ୍ଟେଣ୍ଟ ଦେଇପାରୁନି, ଆଉ ଯେତିକି ବି ଭିଡ଼ିଓ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ରହୁଛି, ଧନ୍ୟବାଦ।